ସବୁ ମାରି ଖସାଯାଉଛି, ପ୍ରଚଣ୍ଡ ପ୍ରହାର କରାଯାଉଛି ଭାରତ ପକ୍ଷରୁ। ଆଶୁତୋଷ, ଟିକେ ଅଟକେଇବାକୁ ଚାହିଁବି। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ପାକିସ୍ତାନର ଗୋଟିଏ ପରେ ଗୋଟିଏ ବାଚଳାମି, ଅଣ୍ଟା ଭାଙ୍ଗିଗଲାଣି, କିନ୍ତୁ ମୁହଁ ଫୁଟାଣି ଏପର୍ଯ୍ୟନ୍ତ ପାକିସ୍ତାନର ଛାଡୁନି। ଗୋଟିଏ ପରେ ଗୋଟିଏ ତ ଆଟାକ୍ କରୁଛନ୍ତି, କିନ୍ତୁ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ହେମନ୍ତ।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ଗତକାଲି ମଧ୍ୟ ଏୟାର ସ୍ପେସ୍ ଭାୟୋଲେସନ୍ କରିଛନ୍ତି, ଯେଉଁଭଳି ଭାବରେ ଆମର ଏୟାରବେସ୍ ଉପରେ, ସିଭିଲିଆନ ଉପରେ, ଏଷ୍ଟାବ୍ଲିଶମେଣ୍ଟ ଉପରେ ମଧ୍ୟ ଆଟାକ୍ କରିବାକୁ ତାଙ୍କର ଡ୍ରୋନ୍ ଦ୍ୱାରା କୁହାଯାଇଛି। ତାଙ୍କର ଯେଉଁ ଟର୍କି ସ୍ୱାର୍ମ ଡ୍ରୋନ୍ ରହିଛି, ଚାଇନିଜ୍ ଡ୍ରୋନ୍ କଥା କୁହାଯାଉଛି, ସେସବୁ ଆମର ରାଜସ୍ଥାନର ଜୟସଲମେରରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଜାମ୍ମୁ ପର୍ଯ୍ୟନ୍ତ ସେଇ ଡ୍ରୋନ୍ ସବୁ କରାଯାଇଥିଲା। ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ସବୁକୁ ନାକାମ କରିଦେଇଛି, ସବୁ ଯେଉଁ ଡ୍ରୋନ୍କୁ ସେ ଖସେଇ ଦେଇଛି। ତେଣୁ ବର୍ତ୍ତମାନ ବି ସେସବୁ ଅଞ୍ଚଳରେ ସେଲିଂ, ହେଭି ସେଲିଂ ହେଉଛି। ଆଉ ଗୋଟେ କଥା ଯେଉଁଭଳି ଭାବେ ରହିଛି, ଏହାର ରିଟାଲିଏସନରେ ଭାରତ ପକ୍ଷରୁ ପାକିସ୍ତାନର ଚାରି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ପୂର୍ବରୁ ଯେଉଁ ତୀର କଥା କହୁଥିଲା, ଆଉ ଥରେ ଏଥିରେ ମୁଁ ଆଡ୍ କରିବି, ସିନ୍ଧର ଯେଉଁ ଏୟାରବେସ୍ ସେଟା ମଧ୍ୟ ଆଟାକ୍ କରାଯାଇଛି। ଯେଉଁ ତାଙ୍କର ଏୟାରବେସ୍ ଗୁଡ଼ିକରେ, ଯେଉଁଠିକି ମୁରିଦ ଏୟାରବେସ୍ କଥା ଯଦି ଆମେ କହିବା, ସେଠାରେ ସବୁ ତାଙ୍କର ଯେଉଁ ଡ୍ରୋନ୍ର ଷ୍ଟୋରେଜ୍ ଥାଏ, ସେଇ ଯେଉଁ ଯେତେ ସବୁ ଡ୍ରୋନ୍ ଆଟାକ୍ ଗୁଡ଼ିକ କରୁଛି, ସେଇ ଡ୍ରୋନ୍ ଗୁଡ଼ିକର ସେଠି ରହିଛି। ତେଣୁ ତା ଉପରେ ଯେତେବେଳେ ଭାରତର ଆଟାକ୍ ହେଇଛି, ପୁରାପୁରି ସେଟା ଧ୍ୱଂସ ହୋଇଯାଇଛି। ସେଇଭଳି ଭାବରେ ତାଙ୍କର ଯେଉଁ ସି
ନିହାତି ମୁଁ ଟିକେ ଅଟକେଇବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଉଡ଼ିଛି ଚାରୋଟି ଏୟାରବେସ୍, ଆଶୁତୋଷଙ୍କ ପାଖକୁ ଯିବାକୁ ଚାହିଁବି। ଆଶୁତୋଷ, ଯେଉଁଭଳି ଭାବରେ ଆମେ ଦେଖୁଛେ ପାକିସ୍ତାନ ଇଏ ଗୋଟେ ସବୁବେଳେ ଆପଣ ଦେଖୁଛନ୍ତି ପାଗଳର ପ୍ରଳାପ କରୁଛି, ମିଛ କଥା ଗୁଡ଼ାଏ କହୁଛି। ଯେତେବେଳେ ନିଜ ଦେଶ ସୁରକ୍ଷିତ ନାହିଁ, ନିଜର ଲୋକ ସୁରକ୍ଷିତ ନାହାନ୍ତି, ଗୋଟେ ଭିକାରୀର ଅବସ୍ଥା ସେମାନଙ୍କର ହେଲାଣି, ତଥାପି ଏ ମୁହଁ ଫୁଟାଣି, ଇଏ ମୁହଁତୋଡ଼ ଜବାବ। କିନ୍ତୁ ଆମ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଇଏ ଗୋଟେ ପ୍ରକାର ପାକିସ୍ତାନ ବର୍ତ୍ତମାନ ପାଖରେ ଅର୍ଥ ନାହିଁ, କିନ୍ତୁ ଋଣ ଆଣୁଛି ଯୁଦ୍ଧ ପାଇଁ। ୟା ଉପରେ କ'ଣ କହିବା ଆପଣ ଆଶୁତୋଷ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ 3.6 ବିଲିୟନ ଡଲାରର ଯେଉଁ ଋଣ ସେ ମାଗୁଛି, ଆସିଲେ ଖାଇବାକୁ ଦବ ତା ଲୋକଙ୍କୁ। କିନ୍ତୁ ମୁଁ ତୋଡ଼ ଦେଖନ୍ତୁ, ମୁଁ ଫୁଟାଣି ଦେଖନ୍ତୁ, ଭିକାରୀ, ପାଗଳ, କୁକୁର, ଫେଲ୍ଡ ଷ୍ଟେଟ୍, ରୋଗ ଷ୍ଟେଟ୍। ତାପରେ ବି ତାଙ୍କୁ କାଲି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ କୁହାଯାଉଛି ଆବସଲ୍ୟୁଟ ଲାୟର, ମିଛୁଆ। ଦେଖନ୍ତୁ, ବର୍ତ୍ତମାନ ଯଦି ତମେ ଫୁଲ ସ୍କେଲ ୱାର ଆରମ୍ଭ କରିଛ, ଯଦି ତମେ ଆମର ସିଭିଲିଆନ ଉପରେ ହଉ, ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ହଉ, ଯଦି ଆଟାକ୍ କରିବାକୁ ହିମ୍ମତ କରୁଛ, ଆମର ସୁଦର୍ଶନ ଚକ୍ର ଅଛି, ଆମର ଆକାଶ ଅଛି, ଯେଉଁଭଳି ଭାବରେ ତମେ ଆମର S-400 ଅଛି, ତମ ପାଖରେ ଆଉ ଯଦି କିଛି ଭଙ୍ଗା ଦଦରା କିଛି ଅଛି ତାହେଲେ ଆଣ। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କମ୍ପାରିଜନ କହିବି। ବର୍ତ୍ତମାନ ଆରମ୍ଭ ହେଇଗଲା, ବର୍ତ୍ତମାନ ଦୁଶ୍ମନ ଆରମ୍ଭ ହେଇଗଲା। ପାକିସ୍ତାନ ପାଖରେ ଯେଉଁ ମିସାଇଲ କେତୋଟା ଅଛି, ସେ ବାହାରୁ ଆଣିଛି, ହତଫ 1, ହତଫ 9, ନଜର, ତାର ରେଞ୍ଜ ହେଉଛି 70 କିଲୋମିଟର। ହତଫ 7, ବାବର 1A cruise missile 450 kilometre ଦୂରକୁ ସେ ଭେଦି ପାରିବ। ଏୟାର ଡିଷ୍ଟାନ୍ସ 450 କିଲୋମିଟର ମୁଁ କହୁଛି। ହତଫ 4, ସହିନ 1 750 କିଲୋମିଟରକୁ ଆସିପାରିବ।